ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର କି ଆପଣଙ୍କର କାଳିଆ ଯୋଜନାର ଟଙ୍କା ଆପଣଙ୍କୁ ଯଦି ଏ ପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣଙ୍କ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି। ତ ଯେମିତିକି ଆପଣମାନେ ଜାଣିଥିଲେ, କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଆପଣଙ୍କୁ ମିଳିବାର ଆରମ୍ଭ ହୋଇଥିଲା, କିନ୍ତୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ପୁଣି ଆଜି ସକାଳୁ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଆମ ଗାଁର 4ରୁ 5 ଜଣଙ୍କ ମୋବାଇଲରେ ମେସେଜ୍ ଆସିଥିଲା କି ଆପଣଙ୍କୁ 5000 ଟଙ୍କା ଆପଣଙ୍କ କାଳିଆ ଯୋଜନା ତରଫରୁ ସହାୟତା ଦିଆଗଲା ଏବଂ ଏଭଳି ଭାବରେ ଅନେକ ଲୋକଙ୍କୁ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି। ତ ଆପଣଙ୍କୁ ମିଳିଲା ନା ନାହିଁ ଏପର୍ଯ୍ୟନ୍ତ, ତାହେଲେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ କି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିଛି ନା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଖବରଟି ବର୍ତ୍ତମାନ ଆସିଲା ଦେଇଦେଉଛି କି ବର୍ତ୍ତମାନ ଆଜିଠାରୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏବଂ ଏଠାରେ କେଉଁମାନଙ୍କୁ ମିଳୁଛି? ଯେଉଁମାନଙ୍କର ପ୍ରଥମ ଫେଜରେ ନାଁ ଥିଲା, ସେମାନଙ୍କୁ ଟଙ୍କା ମିଳିଯାଇଥିଲା। ସେଇମାନଙ୍କ ଦ୍ୱିତୀୟ ଫେଜରେ, ତାଙ୍କ ଦ୍ୱିତୀୟ ଫେଜର ଟଙ୍କା ଯେଉଁମାନଙ୍କୁ ମିଳିବାର ଥିଲା, ସେଇମାନଙ୍କୁ ଟଙ୍କା ମିଳୁଛି। ଏବଂ ଯେଉଁମାନଙ୍କର ନାଁ ତୃତୀୟ ଫେଜରେ ଥିଲା ଏବଂ ଦ୍ୱିତୀୟ ଫେଜରେ ଥିଲା, ସେଇମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତ ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣଙ୍କ କାହାକୁ ଯଦି ମିଳିଛି, ତ ବର୍ତ୍ତମାନ କୁହନ୍ତୁ ଏବଂ ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ମଧ୍ୟ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କି ବର୍ତ୍ତମାନ ଆପଣଙ୍କ କାଳିଆ ଯୋଜନା ଟଙ୍କା ପୁଣି ମିଳିବାର ଆରମ୍ଭ ହୋଇଗଲାଣି ଏବଂ ପୁଣି ଆଜିଠାରୁ ଆପଣଙ୍କ ଟଙ୍କାଟି ମିଳୁଛି। ତ ବର୍ତ୍ତମାନ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ନିଜର ମୋବାଇଲକୁ ଚେକ୍ କରନ୍ତୁ, କୌଣସି ମେସେଜ୍ ଆସିଥିବ ଯେଉଁଠାରେ କି ଆପଣଙ୍କୁ ଆପଣଙ୍କର କାଳିଆ ଟଙ୍କାଟି ମିଳିଯାଇଥିବ। ତ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ଦେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।